କରୁଛୁ ନା କରୁନୁ? ତାହେଲେ ଚାହିଁଲେ ବି ଆଉ ଆମେ ଯାଇପାରୁଛୁ? କିନ୍ତୁ ସମୟ କ'ଣ ହେଇଛି, ପରିବର୍ତ୍ତନ ହେଉଛି। ତାପରେ କ'ଣ ହେଉଛି, ଆମର ଟିକେ ଏଜ୍ ଆମର ଯେତେବେଳେ ଟିକେ ଟିକେ ମାନେ ଆମେ କୈଶୋର ଭିତରେ, ଆମ ଚାରିଟା ଅବସ୍ଥା, କୈଶୋର ଭିତରେ ଟିକେ ଟିକେ ଏଜ୍ ଆମେ ବଢ଼ି ବଢ଼ି ଯାଉଛି, ଆମର କ'ଣ ହେଉଛି ନା ଆମର ଟିକେ ମାନେ ଇଚ୍ଛା ଯୋଉ ଇଚ୍ଛା ଶକ୍ତି କମି କମି ଆସୁଛି, ବୁଝିପାରୁଛ ନା ନାହିଁ? ତେଣୁ ସେ ଗୋଟେ ଭଲ କଥା କହିଥିଲେ, କହିଲେ ଦେଖ ପିଲେ, ତମେ ଗୁରୁ ଦିବସ ଦିନ କ'ଣ କରିବ? ଗାଧେଇ ସକାଳୁ ଉଠିକି ଗାଧେଇକି ଆମେ କ'ଣ କରିବ ହେଲା, ବସିକି ହେଲା ସବୁ ଗୁରୁଙ୍କ ପାଖକୁ ଯାଇପାରିବ କି? ଆଜି ଛୋଟବେଳୁ ଆଜି ଯେତିକି ମାନେ ଗୁରୁ ମାନେ ପଢିଲଣି, ଯାଇପାରିବ? ସାର୍ କହୁଥିଲେ ଯେ ଯୋଉ ସାର୍ ଜଣେ ୟୁଏସ୍ ରୁ ଫୋନ କରିଥିଲେ, ଦିଲ୍ଲୀରୁ ଫୋନ କରିଥିଲେ। ତେଣୁ ସେ କ'ଣ ସମସ୍ତେ ପିଲେ ତାର କ'ଣ ମୁଖ୍ୟ ହେଲା କର୍ତ୍ତବ୍ୟ ବା କର୍ମ। ତେଣୁ ସମସ୍ତେ କର୍ମରେ ଲାଗି ରହିଛନ୍ତି। ତେଣୁ ତଥାପି ସେ କର୍ମ ବାହାର କରି ସେତିକି ଭଲ ପାଇବା ଅଛି ବୋଲି ସାର୍ ଫୋନ କରିଥିଲେ ନା ନାହିଁ? ବୁଝିଲେ ନା? ତେଣୁ କ'ଣ କରିବ ସବୁ ଗୁରୁ ଦିବସ ଦିନ ଏତିକି କ'ଣ କରିବ, ଠାକୁରଙ୍କ ପାଖରେ ବସିକି ବେଶୀ ନାହିଁ 5 ମିନିଟ୍ ସବୁ ଗୁରୁଙ୍କ ପାଖରୁ ଟିକେ ମନେ ପକେଇବ, ଆଖି ବନ୍ଦ କରିକି ଯେତିକି ପୁରା ଛୋଟ ବେଳୁ, ବୁଝିଲ ନା ନାହିଁ? ତମର ଗୋଟେ ମନ ଥିବ ପିଲେ, ଚତୁର୍ଥ କ୍ଲାସରେ ଗୋଟେ ଗପ ପଢିଥିବ, ଖଜୁରୀ ଗଛର ଗୋଟେ ଗପ ପଢିଥିବ, ଖଜୁରୀ ଗଛ ନୂଆ ହେଇକି ଯୋଉ ତାଡ଼ି ବାହାର କରିଥିଲା, ମନେ ପଡୁଛି ତମେ କଣ ଯୋଉ ଚତୁର୍ଥ କ୍ଲାସରେ ଏବେ ଉଠିଯିବଣି। ସେ କଣ ଜଣେ ଋଷି କଣ କରୁଥିଲେ, ସେଇ ବାଟ ଯାଉଥିଲେ, ଦେଖିଲେ ଗୋଟେ ଶବର କଣ କରୁଛି, ମାନେ ତାଡ଼ି ଗଛଟା ପୁରା ନୂଆ ହେଇକି, ତାଡ଼ି ଗଛ କେତେ ଉପରେ ଥାଏ, ସେ କଣ କରୁଥିଲେ, ସେ ମାନେ ତାଡ଼ି ପାଇବା ପାଇଁ ସେ ଗଛଟା କଣ କରୁଥିଲେ, ଖଜୁରୀ ଗଛଟା ପୁରା ପୁରା ତଳେ ନୁଆଇ ଦଉଥିଲେ, ବୁଝିପାରୁଛ ନା ନାଇଁ? ତେଣୁ ସେ କଣ କଲେ, ସେ ମାନେ ବାରମ୍ବାର ସେ ତାଙ୍କ ପାଖକୁ ଯାଉଥିଲେ ମାନେ ସେଇ ବିଦ୍ୟାଟି ଶିଖିବା ପାଇଁ। ସେ ଜଣେ ଋଷି, ସିଏ କେତେ ମାନେ ବିଦ୍ୱାନ, କିନ୍ତୁ ସିଏ ଶିକ୍ଷା କରି ଯାଉଥିଲେ ଗୋଟେ କଣ ଶବର ପାଖକୁ ଭାବ, ବୁଝିଲ ନା? ଶବର କିନ୍ତୁ ତାଙ୍କୁ କଣ ଶିକ୍ଷା ଦେବାକୁ ଚାହୁଁନଥିଲା। ତେଣୁ ସେ କଣ କରୁଥିଲା, ତାଙ୍କ ଯେତେବେଳେ ମାନେ ଋଷି ଯାଇ ପଢୁଥିଲେ ତାଙ୍କ ଘରେ, ତାଙ୍କ ସ୍ତ୍ରୀ କଣ କହୁଥିଲା ଯେ କହିଦେବ ଶବର ନାହାନ୍ତି, ସେ ଆଇଥିଲେ ମାନେ ଜଙ୍ଗଲକୁ ପଳେଇଥିଲେ। ତେଣୁ ସବୁଦିନ ଏଇଆ ହୁଏ। ଦିନେ ତାଙ୍କ ମାନେ ସ୍ତ୍ରୀ ନ ତାଙ୍କ ପୁଅଙ୍କ ସହ ଦେଖାହେଲା, ତାଙ୍କ ପୁଅକୁ ପଚାରିଲେ, କହିଲେ ତମ ବାପା ଏମିତି ଯୋଉ ଖଜୁରୀ ଗଛ ନୁହେଁ ସେ କଣ? ଏଇଟା ତ ବହୁତ ଇଜି, ଏଇଟା ମୁଁ ବି ଶିଖେଇ ଦେଇପାରିବି। ତେଣୁ ସିଏ ଶିଖେଇଲେ, ତେଣୁ ଶିଖେଇଦେଲେ, ତାହେଲେ ଋଷି ଶିଖିଗଲେ। ଋଷି ତାପରେ ତାଙ୍କୁ କଣ କଲେ, ତାଙ୍କୁ ଡାକିଲେ, ବୁଝିଲ ତ ନା ନାଇଁ? କାହାକୁ ଶବର ପୁଅକୁ, ବୁଝିଲ ତ ନା ନାଇଁ? ଶବର ଆସିଲା, ତା ବାପା ବି ଆସିଲା, ଶବର ଆସିଲେ, ଶବର ପୁଅ ଆସିଲେ। ଯେତେବେଳେ ଆସିଲେ ଋଷି କଣ କଲେ, ତାଙ୍କ ଆସନରୁ ଓହ୍ଲେଇ, ବୁଝିଲ ତ ନା ନାଇଁ, କାହାକୁ ବସେଇଲେ କହିଲ? ଶବର ପୁଅକୁ। କାହିଁକି? କାରଣ ସିଏ ଯୋଉ ଶିକ୍ଷାଟି ପାଇଲେ କାହାଠୁ ପାଇଲେ? ଶବର ପୁଅଠୁ, ଶବରଠୁ ପାଇଲେ, ବୁଝିଲ ତ ନା ନାଇଁ? ତେଣୁ ଖାଲି ଟିକେ ଆମେ ପଢେଇ ଦଉଛୁ, ଆଜି ଆମେ ପଢଉଛୁ, କାଲି ଆଉ କିଏ ପଢେଇବ, ସିଏ ହେଇଯିବ ଗୁରୁ, କାଲି ମାନେ ତମେ ପାସ୍ ହେଇ ପଳେଇବ, ବୁଝିଲ ନା? ଦଶମ ପିଲା ଆଜି ଅଛ, ଆର ବର୍ଷ ମେବି ଥିବ ନଥିବ, ଏ ତାଙ୍କ ମୁଁ ତାଙ୍କ କହୁଥିଲି ସେ ସମସ୍ତେ ଆସିପାରନ୍ତି, କିନ୍ତୁ ଭଲ ପାଇବା ଅଛି, କିନ୍ତୁ ସମୟ ଅଭାବରୁ ତମେ ହୁଏତ ଆସିପାରିନଥିବ। ତେଣୁ ବୁଝିପାରୁଛ ନା ନାଇଁ? ତେଣୁ ଆମକୁ ଆମର ଯିଏ ଖାଲି ଆମକୁ କଣ ମାନେ ପାଠ ପଢଉଛି ସିଏ ଗୁରୁ ସେଇଆ ନୁହେଁ, ବୁଝିପାରୁଛ ନା ନାଇଁ? ତେଣୁ ଯୋଉଠୁ ବି ତମେ କଣ କିଛି ବିଦ୍ୟା ଗ୍ରହଣ କରୁଛ, ବୁଝିପାରୁଛ ନା ନାଇଁ, ତେଣୁ ସିଏ ହଉଛନ୍ତି ଗୁରୁ, ବୁଝିପାରୁଛ ନା ନାଇଁ? ତାପରେ ଆଉ ଗୋଟେ ମାନେ ସବୁଠୁ ଭଲ ଗୁରୁ ଦିବସ ଯୋଉ ସାର୍ କହିଲେ ଯେ ଗୁରୁ ଦିବସ ରୂପେ କାହିଁକି ମାନେ ପାଳିତ ହେଲା, ଯୋଉ ଡକ୍ଟର ସବୁ ଜାଣି ତାଙ୍କ ବାୟୋଗ୍ରାଫି ସବୁ ବର୍ଷ ପଢୁଛ, ସବୁ ବର୍ଷ ଜାଣିଛ, ତାଙ୍କ ବିଷୟରେ କହିବା କିଛି ଆବଶ୍ୟକତା ନାହିଁ।